ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଲତିକା ପ୍ରଧାନ, ବରିଷ୍ଠ ବିଜେଡି ନେତା, କବି ସୂର୍ଯ୍ୟନଗରର ପୂର୍ବତନ ବିଧାୟିକା, ଆଉ ବିଗତ କିଛି ଦିନ ଧରି ନିଜ ପ୍ରତିକ୍ରିୟା ପାଇଁ ଅନେକ ଚର୍ଚ୍ଚା ସାଉଣ୍ଟିଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗଞ୍ଜାମକୁ ବିଜେଡିର ଗଡ଼ କୁହାଯାଉଥିଲା। 2024 ନିର୍ବାଚନରେ ଏମିତି କ'ଣ ହେଲା ଯେ ଗଡ଼ ଭୁଶୁଡ଼ିଗଲା?
କେଉଁଠି ନା କେଉଁଠି ଆମର ସଂଗଠନରେ କିଛି ତ୍ରୁଟି ରହିଗଲା କିମ୍ବା ଆମର ଲୋକଙ୍କୁ କନଭିନ୍ସ କରିବାରେ କେଉଁଠି ତ୍ରୁଟି ରହିଗଲା, ଯାରି ଫଳରେ ଆମେ ଏଇ ନିର୍ବାଚନୀ ହାରକୁ ସ୍ୱୀକାର କରିବାକୁ ବାଧ୍ୟ ହେଉଛୁ। ଆଉ ନିଶ୍ଚିତ ଭାବରେ ଲୋକଙ୍କର ମତ ପରିବର୍ତ୍ତନ ଚାହିଁଲେ ଲୋକ ଆମକୁ ତାକୁ ସ୍ୱୀକାର କରୁଛୁ। ଆଗାମୀ ଦିନରେ ଲୋକଙ୍କର ପୁଣି ଭରସା ଜିତିବା ପାଇଁ ଚେଷ୍ଟା କରିବୁ।
ବିଜେଡି ଏତେ କାର୍ଯ୍ୟକ୍ରମ କରୁଥିଲା, ଏତେ ଯୋଜନା କରୁଥିଲା, ସରକାରରେ ଥିବା ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଗଞ୍ଜାମ ପାଇଁ ବି ଅନେକ ବ୍ୟୟବରାଦ ଥିଲା, କାମ ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଗଞ୍ଜାମବାସୀ ଅସ୍ୱୀକାର କଲେ ବିଜେଡିକୁ।
ଦେଖନ୍ତୁ, ଗଞ୍ଜାମବାସୀ ଅସ୍ୱୀକାର କରିବା ପାଇଁ ବିଭିନ୍ନ ମିଛ ପ୍ରଲୋଭନ, ମିଛ ଚର୍ଚ୍ଚା ବହୁତ ମାତ୍ରାରେ ଦାୟୀ ରହିଲା। ଲୋକଙ୍କ ପାଖରେ ଯେଉଁ କଥାଟିକୁ ସେମାନେ ବାରମ୍ବାର ଯେତେ ମିଛ ଯେଉଁ କହନ୍ତି ଯେ ଏତେ ମିଛ ଆଗରେ ସତଟା କେଉଁଠି ଲୁଚିଗଲା।
କିଏ ମିଛ କହୁଥିଲା ମ୍ୟାଡ଼ାମ?
ଯେତେବେଳେ ବିଜେପିର ବହୁ କେନ୍ଦ୍ରୀୟ ନେତା, ବହୁ ଲିଡର ମାନେ ଆସି ମିଛ ଚର୍ଚ୍ଚା କଲେ, ନବୀନ ବାବୁଙ୍କର କଥା କହିଲେ, ତାଙ୍କର ସ୍ୱାସ୍ଥ୍ୟ କଥା କହିଲେ, ଏସବୁ କଥାକୁ ମିଛ ପ୍ରଲୋଭନ କଥା କହିଲେ ଏବଂ ମିଛ ପ୍ରଲୋଭନ ମଧ୍ୟ ଲୋକଙ୍କୁ ଦେଖେଇଛନ୍ତି। ଇଲେକ୍ଟ୍ରିସିଟି ବିଲ୍ କଥା କୁହନ୍ତୁ କି ସୁଭଦ୍ରା ଯୋଜନା କଥା କୁହନ୍ତୁ, ବିଭିନ୍ନ ମିଛ ପ୍ରଲୋଭନ ଦେଖେଇ ଲୋକଙ୍କ ପାଖରୁ ଭୋଟଟି ହତେଇବା ପାଇଁ ସକ୍ସେସ୍ ହେଇପାରିଲେ।
କିନ୍ତୁ କୁହାଯାଏ ବିଜେଡି ତ ନବୀନ ପଟ୍ଟନାୟକଙ୍କ ପାଇଁ ଆଗକୁ ବଢେ। ନବୀନ ପଟ୍ଟନାୟକକୁ ନିଜ ବ୍ରାଣ୍ଡ ବା ଗୋଟେ ବ୍ରାଣ୍ଡ ତିଆରି କରାଯାଇଛି ଯେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକକୁ ନେଇ, କିନ୍ତୁ ସେଇ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀରେ ବି ଆମେ ଦେଖିଲୁ ଭୋଟ ମାର୍ଜିନ କମିଗଲା। ନବୀନ ପଟ୍ଟନାୟକଙ୍କର ଯୋଉ ମ୍ୟାଜିକ ତା ବି କାମ ଦେଲାନି।
ନବୀନ ବାବୁଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାରେ ଆଉ ଯେଉଁ ମିଛ ପ୍ରଚାର କରିକି କାମ କଲେ, ସେଇଥିରେ ସେମାନେ ସକ୍ସେସଫୁଲ ହେଇପାରିଲେ। ଆମେ ତାକୁ ବିଜୁ ଜନତା ଦଳ ତରଫରୁ ଆମର ପ୍ରପର କାଉଣ୍ଟର ହେଇପାରିଲା ନାହିଁ। ଆମେ ବିଶ୍ୱାସ କରୁଛୁ କାମ ଉପରେ, ଆମେ ଲୋକଙ୍କୁ ସେବା ଦେବାରେ ବ୍ୟସ୍ତ, କିନ୍ତୁ ଆମେ ତାକୁ ମିଛ କଥାକୁ ଆମେ ମଧ୍ୟ କାଉଣ୍ଟର କରିପାରିଲୁ ନାହିଁ। ସେଟା ଆମର ନିଶ୍ଚିତ ଭାବରେ ଆମେ ରଣନୀତି ନିଶ୍ଚିତ ଭାବରେ ଯେଉଁ ଭଳିଆ ହେବା କଥା, ଆମେ ସେଇ କାଉଣ୍ଟରଟିକୁ, ତାଙ୍କୁ ଯେଉଁ ମିଛ ପ୍ରଲୋଭନକୁ କିମ୍ବା ମିଛ କଥା କହିକି ଯେଉଁ କଥାଟା ନବୀନ ବାବୁଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କଲେ, ଆମେ ତାକୁ ସଜାଡ଼ି ପାରିଲୁନି।
ରଣନୀତି ଫେଲ ମାରିଲା କି? ବ୍ଲୁ ପ୍ରିଣ୍ଟ ଆପଣମାନେ ପ୍ରସ୍ତୁତ କରିପାରିଲେନି କି?
ସେଇଥିପାଇଁ
କିଏ ଦାୟୀ ରହିବ ଏଥିପାଇଁ?
ଆମେ ସମସ୍ତେ ଦାୟୀ। ଦେଖନ୍ତୁ, ଆମେ ଆପଣ ଗୋଟେ ଦଳ କଥା ପଚାରୁଛନ୍ତି, ଦଳରେ ତ ସମସ୍ତେ ଦାୟୀ, ସବୁ ଲିଡର ମାନେ ଦାୟୀ। Each and every stakeholder of BJD is responsible for this.
ତ ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ପରିଚାଳନାର କଥା ଆସୁଥିଲା, ସେତେବେଳେ ତ ଅନେକ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପର୍ଯ୍ୟବେକ୍ଷକ ଭାବରେ ଯଦି ଗଞ୍ଜାମ କଥା ଆମେ କହିବା, ବିଶେଷ କରିକି ମାନସ ମଙ୍ଗରାଜକୁ ଦାୟିତ୍ୱ ଦିଆଯାଇଥିଲା, ସେ ମଧ୍ୟ ଫେଲ ମାରିଲେ କି?
ସିଏ କ'ଣ କରିଥିଲେ କି କ'ଣ ମୁଁ ତ ଜାଣିନି। ମୁଁ ଅବଜର୍ଭର କେତେ ଦୂର କାମ କଲେ ମୁଁ ସେଇଟା କହିପାରିବିନି, କାହିଁକି ମୁଁ ସେଇଭଳିଆ କୌଣସି ଫିଲ୍ କରିନି ଯେ ସିଏ ମୋ ନିର୍ବାଚନ ମଣ୍ଡଳୀରେ କିଛି ରିପେୟାର ୱାର୍କ ହେଲା ବୋଲି। ତେଣୁ ମୁଁ ତ କହିପାରିବିନି ସେ କ'ଣ କଲେ ତାଙ୍କୁ।
ଆପଣମାନେ ଆଲୋଚନା କରୁଥିଲେ ନା ନାହିଁ?
ଦେଖନ୍ତୁ, ଆମେ ଇଲେକ୍ସନ ସମୟ ଯିଏ ଯାହାର ନିର୍ବାଚନରେ ବ୍ୟସ୍ତ, ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କୁ ଭୋଟ ଭିକ୍ଷା କରିବା, ଏସବୁ କାର୍ଯ୍ୟକ୍ରମ ଭିତରେ ବ୍ୟସ୍ତ। ସେଇଟା ଅବଜର୍ଭରଙ୍କର କାମ ଥିଲା, ସିଏ ତାଙ୍କର କାର୍ଯ୍ୟକୁ, ସିଏ କ୍ରାଇସିସ୍ ମ୍ୟାନେଜ କରିବା ତାଙ୍କର ଦାୟିତ୍ୱ। ସିଏ କେତେ ଦୂର ସକ୍ସେସ୍ ହେଲେ ସିଏ ରିପୋର୍ଟ କାର୍ଡ଼ କହିବ ତାଙ୍କର।